Welcome back to my another video. So friends, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଗାଧୋଇ ପାଧୋଇ ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ, ଆମ ଗାଁ ଶିବ ମନ୍ଦିର। ତ ଆମ ଗାଁ ମନ୍ଦିର ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଶିବ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ତ ସେଥିପାଇଁ ମୁଁ ଭାବିଲି ମୋ ଫାଷ୍ଟ ଭିଡ଼ିଓ ମୁଁ ଆମ ଗାଁ ମନ୍ଦିରରୁ ଷ୍ଟାର୍ଟ କରିବା ପାଇଁ ଚାହିଁବି। ତ ମୁଁ ପ୍ରାୟତଃ ମନ୍ଦିର ଯାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଆମ ମନ୍ଦିର ବୁଲେଇ ଦେଖେଇବି। ଆମ ଘରଠୁ ପାଖରେ 200 ମିଟର ଭିତରେ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ତ ଦୂରରୁ କେତେ ଭଲ ଦେଖାଯାଉଛି ମନ୍ଦିରଟି, କେତେ ସୁନ୍ଦର ପରିବେଶରେ ଆମ ମନ୍ଦିରଟି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ତ ଚାଲନ୍ତୁ, ମନ୍ଦିର ପାଖକୁ ଯିବା। ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ତ ପ୍ରତିବର୍ଷ ଏଠି ଜାଗର ବହୁତ ବଢ଼ିଆ ହୁଏ। ତ 2016 ମସିହାରେ ଆମ ଗାଁରେ ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଜିକୁ 6-7 ବର୍ଷ ହେଇଗଲାଣି। ତ ଶିବରାତ୍ରିରେ ଏଇଠି ବହୁତ ବଢ଼ିଆ ପୂଜା ହୁଏ ଆଉ ବହୁତ ଲୋକ ଦୀପ ଜଳାଇବା ପାଇଁ ଆସନ୍ତି। ଆଉ ରାତିରେ ମଧ୍ୟ ବହୁତ ମାନେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଭାବରେ ହୁଏ। ଶିବରାତ୍ରି ପୂର୍ବ ଦିନ ଆମର ଏଇଠି ବାର୍ଷିକ ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ। ଅନ୍ନଛତ୍ର ମଧ୍ୟ ଦିଆଯାଏ। ବହୁତ ଲୋକ ଆସନ୍ତି, ପ୍ରସାଦ ଖାଇକି ଯାଆନ୍ତି। ତ ଶିବରାତ୍ରି ଏଇଠି ବହୁତ ବଢ଼ିଆ ହୁଏ। ତ ଆପଣମାନେ ନିଶ୍ଚିତ ଆମ ଗାଁ ମନ୍ଦିରକୁ ଥରେ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ, ପୂଜା କରିକି ଯାଆନ୍ତୁ। ମନ୍ଦିର ନାଁ ହେଉଛି ବାବା ମଣିକର୍ଣ୍ଣେଶ୍ୱର।
ଆରେ, ଇଏ କଣ କରୁଛନ୍ତି? ଆରେ, କାନ ପାଖରେ କଣଟା କହିଲ?
କୁହନ୍ତି ଯେ ଲୋକମାନେ, ମୁଁ ଶୁଣିଛି କି ନନ୍ଦୀଙ୍କ କାନରେ ଯାହା କୁହାଯାଏ, ମନସ୍କାମନା କୁହାଯାଏ, ତ ତାହା ବହୁତ ଶୀଘ୍ର ପୂରଣ ହେଇଥାଏ।
ଆଚ୍ଛା, ତାହେଲେ ଆମେ ବି ଆସିବା ଆଉ।
ଚାଲନ୍ତୁ, ଏବେ ଭିତରକୁ ଯିବା, ମନ୍ଦିର ଭିତରକୁ।
ଓକେ। ବର୍ତ୍ତମାନ ଦିଦି ମନ୍ଦିରକୁ ପୂଜା କରିବା ପାଇଁ ଯିବେ। ଭଲ ବରଟେ ମିଳିବ ତମକୁ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ତ ବୁଲିଲେ। ତ ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ନିଶ୍ଚୟ ଆମ ମନ୍ଦିରକୁ ଥରେ ନିଶ୍ଚୟ ଆସିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ନିଶ୍ଚୟ ଲେଖନ୍ତୁ କି ଜୟ ବାବା ମଣିକର୍ଣ୍ଣେଶ୍ୱରାୟ ନମଃ। ତ ଆଜି ପାଇଁ ଏତିକି ରହୁଛି। Bye bye.